କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କରୋନା ସ୍ଥିତି ଉପରେ ନଜର ରଖି କଣ୍ଟେନମେଣ୍ଟ ଜୋନ୍ର ତାଲିକା ପ୍ରସ୍ତୁତ କରିଛି। କରୋନା ଭୂତାଣୁର ପରିସ୍ଥିତିକୁ ଆଧାର କରି ଦେଶରେ ରାଜ୍ୟ ଓ ଜିଲ୍ଲାମାନଙ୍କୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାଗରେ ବର୍ଗୀକରଣ କରାଯାଇଛି। ଦେଶରେ 130ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ 284ଟି ଜିଲ୍ଲାକୁ ଅରେଞ୍ଜ ଓ 319ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ତାଲିକାଭୁକ୍ତ କରାଯାଇଛି। ସେଥିରୁ ଓଡ଼ିଶାର ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି।
ଦେଶରେ କଲବଲ କରୁଛି ମହାମାରୀ କରୋନା। କ୍ରମାଗତ ଭାବେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଣ୍ଟେନମେଣ୍ଟ ଜୋନ୍ର ତାଲିକା ପ୍ରସ୍ତୁତ। ଦେଶର 130ଟି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା, 284ଟି ଜିଲ୍ଲା ଅରେଞ୍ଜ ଓ 319 ଜିଲ୍ଲାକୁ ଗ୍ରୀନ୍ ଜୋନ୍ଭୁକ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶରେ କଣ୍ଟେନମେଣ୍ଟ ଜୋନ୍ର ତାଲିକା ପ୍ରସ୍ତୁତ କରାଯାଇଛି। କରୋନା ଭୂତାଣୁର ପରିସ୍ଥିତିକୁ ଆଧାର କରି ଦେଶର ରାଜ୍ୟ ଓ ଜିଲ୍ଲାମାନଙ୍କୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାବେ ବର୍ଗୀକରଣ କରାଯାଇଛି। ଦେଶର 130ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ 284ଟି ଜିଲ୍ଲାକୁ ଅରେଞ୍ଜ ଓ 319 ଜିଲ୍ଲାକୁ ଗ୍ରୀନ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ଓଡ଼ିଶାର ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଲବ ଅଗ୍ରୱାଲ।
जैसे कि आप सभी को पता है कि देश के विभिन्न जिलों को रेड, ऑरेंज और ग्रीन जोन में बांटा गया है। राज्य और जिला प्रशासन द्वारा कंसंट्रेटेड एफर्ट्स करते हुए यह इंश्योर करना है कि जिन भी जिलों में केस आए हैं, यानी कि रेड या ऑरेंज डिस्ट्रिक्ट्स, वहां पर इफेक्टिव और स्ट्रिंजेंट कंटेन मेजर्स के थ्रू चेन ऑफ ट्रांसमिशन को ब्रेक किया जाए। Mapping of cases and contacts, यानी कि जितने भी केसेस आए हैं उनको और उनके कॉन्टैक्ट्स को मैप किया जाए। वह केसेस और उनके कॉन्टैक्ट, उनका ज्योग्राफिकल डिस्पर्शन क्या है उसको एनालाइज किया जाए। उसके साथ ही एक वेल डिफाइंड पैरामीटर जिसमें कि सारे रूल्स को प्रॉपरली और तरीके से इन्फोर्स किया जा सकता है, उन क्राइटेरिया को कंसिडरेशन में लेते हुए जहां पर भी ये केसेस आए हैं वहां पर एक कंटेनमेंट जोन डिलीनेट किया जाना चाहिए।
କଣ୍ଟେନମେଣ୍ଟ ଜୋନ୍ରେ ମେଡିକାଲ ସାମଗ୍ରୀ ସହ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଖାଦ୍ୟର ଅଭାବ ଦୂର କରିବା ପାଇଁ 62 ଲକ୍ଷ ଟନ୍ ଖାଦ୍ୟ ଶସ୍ୟ ଭାରତୀୟ ଖାଦ୍ୟ ନିଗମରୁ ପଠାଯାଇଛି। ସେହିପରି ରେଲୱେର 13 ଲକ୍ଷ ୱାଗନରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ 416 ଲାଇଫ୍ ଲାଇନ୍ ଫ୍ଲାଇଟ୍ ମାଧ୍ୟମରେ 718 ଟନ୍ ମେଡିକାଲ ସାମଗ୍ରୀ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ପଠାଯାଇଛି ବୋଲି କହିଛନ୍ତି ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପିଏସ୍ ଶ୍ରୀବାସ୍ତବ। ସେହିପରି ଟ୍ରକ୍ ଯୋଗେ ରପ୍ତାନୀ ବୃଦ୍ଧି କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ପତ୍ର ଲେଖିଛନ୍ତି। ଆର୍ଥିକ ସ୍ଥିତି ସୁଧାରିବା ପାଇଁ କୌଣସି ମାଲବାହୀ ଗାଡ଼ିଗୁଡ଼ିକ ଦେଶ ଭିତରେ କୌଣସି ପାସ୍ ଦରକାର ନାହିଁ ବୋଲି ପିଏସ୍ ଶ୍ରୀବାସ୍ତବ କହିଛନ୍ତି।
लगभग 62 लाख टन गेहूं और चावल भारतीय खाद्य निगम से लिफ्ट कर लिया है। रेलवे ने 13 लाख वैगन से अधिक और 26,972 रेक्स द्वारा एसेंशियल कमोडिटीज की सप्लाई को सुनिश्चित किया है। सिविल एविएशन मंत्रालय 416 लाइफलाइन उड़ान फ्लाइट्स का संचालन कर 781 टन आवश्यक मेडिकल कार्गो को भारत के दूर दराज क्षेत्रों में पहुंचा रहा है।
ଭାରତରେ କରୋନାର ମୁକାବିଲା ପାଇଁ ଅନେକ ମେଡିକାଲ ସାମଗ୍ରୀ ବାହାର ଦେଶରୁ କିଣାଯାଉଥିବା ବେଳେ କିଛି ସାମଗ୍ରୀ ଦେଶ ଭିତରେ ପ୍ରସ୍ତୁତ କରାଯାଉଛି। ଦେଶରେ ventilator, testing kit, PPE kit ଆଦି ସାମଗ୍ରୀର ଉତ୍ପାଦନ ବୃଦ୍ଧି କରାଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିସହ କରୋନା ମୁକାବିଲାରେ ଦେଶ ଭିତରେ ଭାରତୀୟ ସେନାର ପରାକ୍ରମକୁ ବଖାଣିଛନ୍ତି PS Srivastava. Bureau report, MBC News.
Odisha ଫେରିବେ 1200 ପ୍ରବାସୀ ଓଡ଼ିଆ ଶ୍ରମିକ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ତେବେ ତାଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଯୋଜନା ପ୍ରସ୍ତୁତ ହୋଇଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ରାଜ୍ୟ ସରକାର ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି କେରଳରେ ଫସିଥିବା ଓଡ଼ିଆ ଶ୍ରମିକମାନଙ୍କୁ ଘରକୁ ଆଣିବା ପାଇଁ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଆଜି ରାତିରେ କେରଳରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ସନ୍ଧ୍ୟା 6ଟା ବେଳେ ପ୍ରବାସୀଙ୍କୁ ଧରି କେରଳର ଆଲୁଭାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ସେହିପରି ତାମିଲନାଡୁରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ତେଲେଙ୍ଗାନାର ଲିଙ୍ଗମପଲ୍ଲୀରେ ଫସି ରହିଥିବା ଝାଡ଼ଖଣ୍ଡର ଶ୍ରମିକଙ୍କୁ ଆଣିବା ପାଇଁ ଶୁକ୍ରବାର ଦିନ ରେଳ ମନ୍ତ୍ରଣାଳୟ ପ୍ରଥମ କରି ସ୍ୱତନ୍ତ୍ର ନିୟୋଜିତ କରିଛି।
24ଟି ବଗି ବିଶିଷ୍ଟ ଏହି ଟ୍ରେନ୍ରେ 1000ରୁ ଅଧିକ ଶ୍ରମିକ ଝାଡ଼ଖଣ୍ଡ ଫେରୁଛନ୍ତି। ସେମାନେ ଆଜି ରାତି ସୁଦ୍ଧା ଝାଡ଼ଖଣ୍ଡରେ ପହଞ୍ଚିବେ ବୋଲି ସୂଚନା ମିଳିଛି।